खत्म हुआ, उसके बाद ये सब नाटक चालू हुए।
20th ଅଗଷ୍ଟ ତक में।
ହାଇ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ହେଲ୍ଦିରେ ଥିବେ, ଖୁସିରେ ଥିବେ। ଆମେ ଦୁଇ ଜଣ ଟିକେ ଭଲ୍ ନିନ, ଖାସ୍ କରିକିନା ଏମାନଙ୍କର ଦେହ ଟିକେ ବହୁତ ଖରାପ ହେଇଯାଇଛେ। କଥାବାର୍ତ୍ତା ବି ଟିକେ ଲାଗ୍ବାର୍ ଲାଗି ତାଙ୍କୁ ଇଚ୍ଛା ନାଇଁ ଲାଗ୍ବାର୍। 103, 104 ପାଖାପାଖି ଟେମ୍ପରେଚର୍ ରହୁଛେ। ତ ଏଇଟା ଆମେ ଦୁଇ ଜଣ ବାହାରିଛୁ ଟିକେ ହସ୍ପିଟାଲ ଯିବାର୍ ଲାଗି, ଡକ୍ଟରକୁ ଦେଖାବାର୍ ଲାଗି। ବଟ୍ ଏତେଟେ ବର୍ଷା ହଉଛେ, କାଁ କହିବି, ମୁମ୍ବାଇରେ ଏଇଟା କଣ୍ଟିନ୍ୟୁ ତ ସବୁଦିନ ତ ବର୍ଷା ହଉଛେ ହଉଛେ, ବାକି କମ୍ସି ଟିକେ ବର୍ଷି ଟିକେ ଏନ୍ତା। ବାକି ଏଇଟା କଣ୍ଟିନ୍ୟୁ 3 ଦିନ ହେଇଗଲାନ, 24 ଘଣ୍ଟା ବର୍ଷା ହଉଛେ। ଆଉ ସେଇଟା ବି ଗୋଟେ ଫ୍ଲୋରେ ପୁରା ହେଭି ବର୍ଷା, ମାନେ କି ଯାହାକି କହେସନ୍। ଯାଉଛୁଁ, ଦେଖୁନ୍ ଡକ୍ଟର କାଣା କହିବେ, କେନ୍ତା କହିବେ। ଖାଲି ଫିଭର ନୁହେଁ, ଫିଭର ସାଙ୍ଗେ ସାଙ୍ଗେ ଆହୁରି ବି କିଛିଟା ସିମ୍ପଟମ୍ସ ତାଙ୍କୁ ଆସୁଛେ, ସେଇଟାକୁ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଣାବି। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ତ
ये कोविड खत्म हुआ, उसके बाद ये सब नाटक चालू हुए।
ये कोविड का पार्ट वगैरह नहीं है ना सर?
कोविड में ऐसा रैश हम लोग नहीं देखते थे।
नहीं था ना?
कोविड फील्ड रैश नहीं आता था, जनरल रैश होता था।
ତ ଏମାନଙ୍କୁ ଜର୍ ତ ରହୁଛେ, ବାକି ତାର୍ ସାଙ୍ଗେ ସାଙ୍ଗେ କାଣା ହେଇଛେ କି ତାଙ୍କର ଯେନ୍ ବ୍ୟାଙ୍କ ଅଛେ, ଯେନ୍ଟାକି ଡକ୍ଟର ଫଟୋ ଉଠଉଛନ୍, ଦୁହି ସାଇଡ଼୍ରେ କିନି ଆମର୍ ଚିକେନ୍ ପକ୍ସରେ ଯେନ୍ତା ରେଡ଼୍ ରେଡ଼୍ ନି ହେଇସି କେଁ, ସେନ୍ତା ରେଡ଼୍ ରେଡ଼୍ ଟାଇପ୍ର ହେଇଛେ, ପାନି ଭରଲା ଟାଇପ୍ର ଟିକେ ଟିକେ ହେଇଯାଉଛେ, ଆଉ ମାନେ ଖୁଜାଲା ଟାଇପ୍ର ଇଚିଂ ବି ହଉଛେ। ତ ପହିଲେ ଏମାନେ ମତେ ନି କହୁଥିଲେ, ସେନୁ ମୁଇଁ ଯେନ୍ତା ଦେଖଲି କିନି, ସେ କହିଲେ ଯେ ନି, ଗରମରେ ହେଇଛେ ଟିକେ, 2 ଦିନ ହେଲାନ ଫିଭର ହଉଛେ ସେଇଥିର୍ ଲାଗି। ତ ମୁଇଁ କହିଲି କି ନାଇଁ, ଗରମରେ ବାହାରିଲେ କିନି ଗୋଟେ କି ଦୁଇଟା ବାହାରବା, ବାକି ଏଇଟା ବହୁତ ସାରା ହେଇଗଲାନ, ବ୍ୟାଙ୍କରେ ସବୁନୁ ବେଶୀ ହେଇଛେ। ତାରପରେ ଏବେ ବଡ଼ିରେ ବି ଟିକେ ଟିକେ ହେଲାନ, ପିଠି ସାଇଡ଼୍ରେ, ପେଟ୍ରେ ବି। ତ ମୁଇଁ କହିଲି କି ନାଇଁ, ଇମିଡ଼ିଏଟଲି ଚାଲ ଡକ୍ଟରଙ୍କର ପାଖକୁ ଯିମା। ତ ଡକ୍ଟର କହିଲେ କି ଏଇଟା ଗୋଟେ ଭେରିସେଲା ଭାଇରସ୍ ହେ, ଯେନ୍ଟାକି ଏବେ ମାନେ ମୋର୍ ହଜବେଣ୍ଡଙ୍କର ଆଗରୁ ଡକ୍ଟରଙ୍କର ପାଖକେ ନା ଆହୁରି ପାଞ୍ଚ ଛଅଟା କେତେ ପେସେଣ୍ଟ ଗଲେନ, ଯାହାଙ୍କୁ କି ଏଇଟା ହେଇଛେ। ଆଉ ଗୋଟେ ଛୁଆର ଆମକୁ ଫଟୋ ବି ଦେଖାଲେ, ଯେନ୍ଟାକି ଛୁଆର ପୁରା ଫୁଲ୍ ବଡି ସାରା ହେଇଥିଲା, ବଡ଼ ବଡ଼ ଲାଲ ଲାଲ ହେଇକିନା। ତ ତାରପରେ ଏଇଟା ବ୍ଲଡ଼ ଟେଷ୍ଟ ଲାଗି ଦେଇଛୁଁ ଏବେ। ରିପୋର୍ଟ କାଲି ସନ୍ଧ୍ୟାରେ ଆସ୍ବା, ମାନେ ଆପଣମାନେ ଯେତେବେଳେ ଭିଡ଼ିଓଟା ଦେଖିବେ ସେଦିନ ସନ୍ଧ୍ୟାରେ ହିଁ ଆସ୍ବା ଏଇଟା। ତ ଦେଖୁଁ କାଣା ହଉଛେ, କେନ୍ତା ହଉଛେ। ବାକି ଟିକେ ଚିନ୍ତା ଲାଗୁଛେ, କାହିଁକି ଫିଭରଟା ବି ଜଲ୍ଦି ଜଲ୍ଦି କମବାର୍ ନି, ଫିଭରଟା 103, 104 ପ୍ରାୟ ରହିଯାଉଛେ। ଆଉ ତାର୍ ସଙ୍ଗେ ଯେନ୍ ରେଡ଼୍ ରେଡ଼୍ ଟାଇପ୍ର ଚିକେନ୍ ପକ୍ସ ଟାଇପ୍ର ହଉଛେ, ସେଟା ପୁରା ବଡି ସାରା ଧୀରେ ଧୀରେ ବଢ଼ତେଲ୍ ବି ଯାଉଛେ। ତ ସବୁ ଦେଇଛନ୍ ଡକ୍ଟର, ମେଡ଼ିସିନ୍ ଖାଇବାର୍ ଲାଗି ଦେଇଛନ୍, ତାରପରେ ମଲମ ବି ଟିକେ ଲଗାବାର୍ ଲାଗି ଦେଇଛନ୍। ଆଉ ଏବେ ଫିଲହାଲ ତ 6 ମାନେ 4ରୁ 7 ଦିନ ଯାକର, ଫିଲହାଲ 4 ଦିନ ପହେଲେ, ଆଉ 4 ଦିନ ପରେ ଥରେ ଡକ୍ଟରଙ୍କ ପାଖକୁ ଯିବାର ଅଛି, ତାରପରେ ଫେର୍ ତ ମିନିମମ୍ 4ରୁ 7 ଦିନ ଟିକେ ଆଇସୋଲେସନ୍ରେ ରହିବାର୍ ଲାଗି ପଡ଼ବା। ଆଉ ମେ ବି ଯଦି କାହିଁ ସାଙ୍ଗେ ଯେହେତୁ ରହୁଛୁଁ ତ କହି ନି ହେ, ମୋତେ ବି ମାନେ ଫੈଲିପାରେ, ତ ସେ ଅନୁସାରେ ଡକ୍ଟର ଟିକେ ମାନେ ପ୍ରିକସନ୍ସ ନେଇକିନା ଥିବ ବୋଲିକିନା କହିଛନ୍। ତ କେନ୍ତା ହେଇଛେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଗେ ଭିଡ଼ିଓରେ। ଏଇଟା ଆମେ ହସ୍ପିଟାଲରୁ, ମାନେ ହସ୍ପିଟାଲ ତ ନିଜେ କ୍ଲିନିକ୍ ଥିଲା, ଡକ୍ଟର ଯାଇକିନା ପଲେଇ ଆସିଲୁନ। ଆଉ ଦେଖେଇକି ଏଇଟା ଟଚ୍ କରବାର ଡକ୍ଟର ମନା କରିଛେ ନା?
ଟଚ୍ ଅଲରେଡ଼ି କରି ସାରିଲୁଣି, ଯାହା ସଫା କରିକି ଯାହା ଅଛି।
ଆଚ୍ଛା, ଏଇ ସାର୍ଟ କେ ଧରଲି ଏନ୍ତା ଥୋଡ଼ି ଜାଗାରେ ଟଚ୍ କରଲି ଯାଏ। ତ ଏମାନଙ୍କର ଫିଭର ଅଛେ, ଡକ୍ଟର ଯେତେବେଳେ ଚେକ୍ କଲେ 103 ପ୍ଲସ୍ ଥିଲା, 103 38 କି ଏନ୍ତା ସମଥିଙ୍ଗ ଥିଲା, ମାନେ ପୁରା 104 ଯାକ ନେଇଥାଇ। ଆଉ ଡକ୍ଟର କହିଲେ ଯେ ତାଙ୍କର ନା ଆଗରୁ ଇ ଗୋଟେ କେସ୍ଟେ ଆସିଥିଲା ଗୋଟେ ଲେଡ଼ିର, ଯାହାକି କି ହାଇଏଷ୍ଟ 107 କି 108 ଡିଗ୍ରୀ ଟେମ୍ପରେଚର ଥିଲା ନା। ଆଉ କାଲା ଗୋଟେ କହୁଥିଲେ କାଲା ହସ୍ପିଟାଲ କାଲା ହେଇଛି, ହସ୍ପିଟାଲ ଆଡମିଟ୍ କରିନ୍, କାଲା ସିଭିୟର ହେଇଗିସ୍ କାହିସ୍ କହୁଥିଲେ, ମୁଁ ତ ଟିକେ ବୁଝି ନାଇଁ ପାରେ।
ସିଭିୟର ହେଡେକ୍ କହିସ୍।
ହଁ, ମାନେ ଏଇଟା ତାକୁ ହେଇଥିଲା, ଆଉ ପୁରା ସିଭିୟର ହେଡେକ୍ ହେଲା, କାରଣ ଟିକେ ବିୟରେବଲ୍ ନି ହେଲା, ତ ଫିର୍ ତାଙ୍କୁ ଇମିଡ଼ିଏଟ୍ ଇମର୍ଜେନ୍ସି କେସ୍ରେ ଫେର୍ ହସ୍ପିଟାଲ ଆଡମିଟ୍ କଲେ। ତ ଶୁନିକିନା ନା ହେତ୍କି ବେଳୁ ମୋର ପୁରା ଟେନସନ୍ ବଢ଼ି ଯାଇଛେ। ବାକି ଦେଖୁଁ, ମୁଇଁ ତାଙ୍କୁ ପଚାରିଲି ବି ହେନ୍ତା କିଛି କଣ୍ଡିସନ୍ ନି ନ ତ କହିକିନା। ବାକି ସେ କହିଲେ ଯେ ଫିଲହାଲ ତାଙ୍କୁ ଦେଖିକିନା ଇ ତାଙ୍କର ହାଇଟ୍, ମାନେ ବଡି ହାଇଟ୍ ତ ନି କହେ, ମାନେ ବଡି ଷ୍ଟ୍ରକ୍ଚର ଟିକେ ପକେଇ ନି ପାରେ ଏମାନଙ୍କୁ।
ଫିଭର ହେଲେ ବଡି ହାଇଟ୍ କିଛି କାମ
ନି, ହେଟା ନି କହବା ଯେ କହୁଛେ, ହେଲେ ବି ଫିର୍ ବି ତାଙ୍କର ଇଏ ଲାଗି ବୋଲି କିନା ଟିକେ ପକେଇ ନି ପାରେ। ମୋର୍ ଲେଖେ ଲୋକ ହେଲେ ତ କି ଜାନା ଏଖେନ୍ ଏତ୍କି କି କେନ୍ତା ହେଇଥିନ ଯେ। ତ ମୁଇଁ ବି ବିଲକୁଲ ବି ନି ଜାନି କି ଏନ୍ତା ହେଇଯାଇଛି କିନା, ମତେ ସେ କହେବାର୍ ବି ନାଇଁ। କହେର ତୁ ମଲା କହେର କା?
ଆଜ ସକାଳେ ବେଶୀ ହେଇছে।
ବେଶୀ କଥା ନି କହ, ଡକ୍ଟର ନା କାଲା କହ, କାଲିଠାନୁ ହେଇଛି କହ। ମୁଇଁ ଆଉ ଜାଣି ନି ପାରବାର ଏତ୍କି ବାହାରୁଛି କହିକିନା, ସେ ଥୋଡ଼ି ନା ଦେଖି ହଉଛି କେତେ ଭିତର ଭୁତରାଟା କି ଏଟା ଯେତ୍କି ବେଲେ।
କାଲିଠାନୁ ଗୋଟେ ଗୋଟେ ହେଲା, ମୁଇଁ ଭାବିଲି ଏନ୍ତା ଗରମ ପାନି ମାନେ ପିଉଛେ ବୋଲେ ଭଲ ହଉଛି।
ଗରମ ପାନି ପିଇକିନା କାହାରି ଦେହରେ ଏନ୍ତା ବାହାରସି ମତେ ନା ଇରିଟେଟ୍ ଲାଗ୍ସି।
କାଲୁ ଡକ୍ଟର ଦେଖିଥିଲେ କମ୍ ସେ କମ୍ ଦିନେ ଟିକେ ତ କମ୍ ହେତିସ୍ ନଗା। ବୁଝନି ତ, ବୁଝ ତ। ଯେତ୍କି ବେଲେ ଆଜି ସକାଲେ ମୁଇଁ ଦେଖିଲି ଇରାନେ ଏଇଟା ଯେତ୍କି ବେଲେ ବାହାରିଛି ଇ ଜାଗାନେ, ସେତ୍କି ବେଲେ ସେନୁ କହୁଛନ୍ ଯେ ଏଇଟା ଗରମ ଥି ବାହାରିଛେ। ମୁଇଁ ଭାବିଲି ଯେ ଗରମ ଥି କେନେ ପିମ୍ପଲ ବାହାରିଲେ କାଁ କଲେ ଦୁଇଟା କି ଚାରିଟା ବାହାରବା, ଇ ସାଇଡ୍ରେ ପୁରା, ସେ ସାଇଡ୍ରେ ପୁରା। ଏବେ ହାତରେ ଟିକେ ଟିକେ ବାହାରି ବସଲାନ, ପେଟ ଜାଗାନେ ଦୁଇ ଚାରିଟା ବାହାରଲାନ। ଆଉ ଡକ୍ଟର କହିଛନ୍ ଯେ ଆହୁରି ଏଇଟା ସ୍ପ୍ରେଡ୍ ହେବା, ଆଉ 4 ଦିନରୁ 7 ଦିନ ଯାକର ଆଇସୋଲେସନ୍, ଯେନ୍ତା କରୋନାରେ ଯେନ୍ତା ଆଇସୋଲେସନ୍, ମାନେ ଆଇସୋଲେଟ୍ କରିକିନା ରଖୁଥିଲେ, ମିନିମମ୍ 4 ଦିନଟେ। ସୋମବାର ଦିନ ଫେର୍ ଆଉଥରେ ଡାକିଛନ୍, ଯଦି ନି କମବା ବେଲେ ଫେର୍ ଏକ୍ସଟେଣ୍ଡ କରବେ। ତ ଫିଲହାଲ ଏଖେନ୍ 4ରୁ 7 ଦିନ ଯାକର ଆଇସୋଲେସନ୍ ଲାଗି ବି କହିଛନ୍। ଆଉ ଟେମ୍ପରେଚର ବି ଡେଲି ଚେକ୍ କରି ଲାଗ୍ବା, ବଡ଼ଭା ଯଦି ହେଲେ ଇମିଡ଼ିଏଟ୍ ଇମର୍ଜେନ୍ସି କେସ୍ରେ କହିବ ବୋଲିକିନା। ତ ଖାଇଲା ଫେର୍ ଆନ୍ଥମ ହେଲେ କାନା କେନ୍ କେନ୍ ମେଡିସିନ ଖା ଯେ ଫେର୍ ଦେଖି ଲାଗି ଗଲେ ଏକରେ। ହଁ, ତାରପରେ ଆଉ ଗୋଟେ ଜିନିଷ ମତେ ବେଶୀ ଡର ଲାଗୁଛେ କାଣା କି ଏଇଟା ମାନେ ଯେନ୍ତା କରୋନାଟା ସ୍ପ୍ରେଡ୍ ହେସି, ଏଇଟା ବି ହେନ୍ତା ସ୍ପ୍ରେଡ୍ ବାଲା ଏ। ସେଟା ମତେ କହିଲେ କି ଏଖିନ୍ ଯାକ ତମକୁ ନିହା ହେ, ସେଟା ହିଁ ବଡ଼ କଥା ଏ। ଆଉ ହୋପ୍ କର କି ନି ହଉ ବୋଲିକିନା। ଟିକେ ଟଚ୍ ନି କରବ, ଆଉ ଗୁଟେ ଟାୱେଲ୍ ମାନେ ଯେନ୍ତା କି ସେ ଯେନ୍ଟା ୟୁଜ୍ କରିଥିବେ ସେଟା ସେଥିରେ ମୁଇଁ ଟିକେ ଟଚ୍ ଟୁଚା ନି କରବାର୍ କଥା। ଆଉ ମତେ ବେଶୀ ଏଥିରେ ଡର ଲାଗ୍ସି ଯେ ଏଖେନ୍ ଇନ୍ କେସ୍ ମତେ ହେଇଗଲା ତ ସରଲା, କିଏ ସେ ଘରେ ରନ୍ଧା ବଢ଼ା ଟିକେ କରବା କି କାଣା କରବା, ହେନ୍ତା କଥା ହେଇଯାଉଛେ। ୟାର ବ୍ୟାଗଟା ଏ ବାବା ବାବା ବହୁତ ହେଇଯାଇଛି ଗା। ତ ଏଇଟା ଦେଖିପାରୁଥିବେ, ରେଡ଼୍ ରେଡ଼୍ କଲର୍ର ପୁରା ହେଇଯାଇଛି, ଆଉ ଟିକେ ଟିକେ ପାନି ଭରଲା ଟାଇପ୍ର ହାଲକା ହାଲକା ହଉଛି କହ। ତ ସବୁନୁ ବେଶୀ ବ୍ୟାକ୍ରେ ହେଇଛେ, ଦୁଇ ସାଇଡ଼୍ରେ, ଇ ସାଇଡ଼୍ରେ ଆଉ ସେ ସାଇଡ଼୍ରେ। ତ ଏଇଟା ଗୋଟେ ମଲମ ଦେଇଛନ୍ ଡକ୍ଟର ଟିକେ ଲଗାବାର୍ ଲାଗି, ବଟ୍ ଫିର୍ ବି ଆଉ ଦୁଇ ତିନି ଯାକର ହାଲକା ହାଲକା ବଢ଼ିପାରେ, ତାରପରେ ଟିକେ କମଲେ କମବା ବୋଲିକିନା କହିଛନ୍। ତ ଦେଖୁଁ, ଜଷ୍ଟ ହୋପ୍ କି ଜଲ୍ଦି ଭଲ୍ ହେଇଯାଉନ୍, ଫିଭରଟା ବି କମିଯାଉ, ଏଇ ଯେନ୍ ବାହାରୁଛି ସେଟା ବି ଟିକେ ଜଲ୍ଦି କଣ୍ଟ୍ରୋଲ୍ ହେଇଯାଉ, ଯେନ୍ଟାକି ତାଙ୍କୁ ଟିକେ ଭଲ୍ ବି ଲାଗ୍ବା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କିନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହିଲି, ଜୁହାର, ବାଏ ବାଏ।